କାନ୍ଧରେ ନୂଆ ଚାଦର ଆଉ ମୁଣ୍ଡରେ ଚନ୍ଦନ ଟିପା, ବେକରେ ଫୁଲମାଳ ସହିତ ପଛରୁ ପଡୁଛି ସ୍ଲୋଗାନ। ଆପଣଙ୍କୁ ଲାଗୁଥିବ ଏହା କୌଣସି ନିର୍ବାଚନ ରାଲିର ଦୃଶ୍ୟ। ହୁଏତ ନିର୍ବାଚନ ପୂର୍ବରୁ କୌଣସି ବଡ଼ ନେତାଙ୍କ ରୋଡ୍ ଶୋ କିମ୍ବା କିଏ ଜଣେ ମନ୍ତ୍ରୀ ହୋଇଥିବେ, ଯାହାକୁ ଏମିତି ସ୍ୱାଗତ କରାଯାଇ ନିଆଯାଉଛି। ହେଲେ ଛତା ତଳେ ସମ୍ବର୍ଦ୍ଧିତ ହୋଇଯାଉଥିବା ବ୍ୟକ୍ତିଙ୍କ ପରିଚୟ ଜଣେ କର୍ମଚାରୀଙ୍କ ଚାକିରିରୁ ଅବସର ନେଉଥିବାର ଦୃଶ୍ୟ, ଯାହାକି କିଛି ସମୟ ପରିବେଶକୁ ଶୋକାକୁଳ କରିଦେଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ ଥିବା ନୀଳଗିରି ମହିଳା ଜୁନିୟର ମହାବିଦ୍ୟାଳୟରେ ଅବସର ନେଉଥିବା ମୁଖ୍ୟ କିରାଣୀ କିଶୋର କୁମାର ନାୟକ। ସାଧାରଣ ଚାଲିକୁ ସରଳ ଜୀବନଯାପନ, କିନ୍ତୁ କଲେଜରେ ସେ ଥିଲେ ଜଣେ ମୁରବୀ ପରି। ଯେତେ ଯାହା ଅସୁବିଧା ଆସିଲେ ସମସ୍ତଙ୍କ ପାଖରେ ଖମ୍ବ ପରି ଛିଡ଼ା ହୋଇଥାନ୍ତି। ସେଥିପାଇଁ ସେ ଥିଲେ ଅତି ପ୍ରିୟର ବଡ଼ବାବୁ ବାବୁଲି ଭାଇ। ତାଙ୍କର ଏହି ସଭାରେ କଲେଜର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କଲେଜର ପ୍ରତିଷ୍ଠାତା ସଦସ୍ୟ ଇଞ୍ଜିନିୟର ଦୀପ୍ତିକାନ୍ତ ମହାପାତ୍ର, ସଦାଶିବ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଲେଜର ପ୍ରଗତିରେ ଶ୍ରୀ ନାୟକଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ସଭାରେ ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷା ମଞ୍ଜୁଲତା ପଣ୍ଡା, ଅଧ୍ୟାପିକା ମମତା ବରାଳ, ରାଜଶ୍ରୀ ବେହେରା, ମମତା ଚାନ୍ଦ, ଅଧ୍ୟାପକ ହେମନ୍ତ କୁମାର ବେହେରା, ସଞ୍ଜୟ ପତି, ଅଞ୍ଜନ କୁମାର ଦାସ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଭାସ୍କର ଚନ୍ଦ୍ର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।